ଚାଲେ ଧୀରେ ଧୀରେ, ଚାଲ ଧୀରେ ଧୀରେ। ତ ସାଙ୍ଗମାନେ, ଆମେ ଆସିଗଲୁ ଏବେ ହୀରାକୁଦ ଡ୍ୟାମ୍। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ତଳ ଭାଗଟା। ଆମେ ତଳେ ତଳେ ଏବେ ଯାଉଛୁ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ପୁରା ଚାଲୁ ପୁରା ପାଖରୁ ଦେଖିବା ପାଇଁ ହୀରାକୁଦ ଡ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ, ସେ ଉପରେ ହେଲା ପୁରା ଉପରେ ଭ୍ୟୁଟା ଗଲେ ଉପରେ ଭ୍ୟୁ ଦେଖିବ। ଆମେ ପୁରା ତଳକୁ ପଳେଇ ଆସିବୁ ପୁରା ପାଖରୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ତ କେମିତି ଦେଖାଯାଉଛି ଭ୍ୟୁଟା। ଆଉ ଏଠି ଆମର ନନା କହୁଛନ୍ତି, ତ ନାନୀ ଆଜି ପର୍ଯ୍ୟନ୍ତ ଦେଖିନି ଏ ଭ୍ୟୁ, ତମମାନେ ଦେଖୁଛ। ତ ଇଏ ସେ କହୁଛନ୍ତି। ତ ଏ ପାଖେଇ ଆସିଲା, ଦେଖନ୍ତୁ ଏଇଭଳିଆ ଭ୍ୟୁକୁ କାଳେ ଆମେ ଛାଡ଼ିକି ପଳେଇବୁ ବୋଲି କହୁଥିଲୁ। ତ ଏଠି ସେଠି ସମସ୍ତେ କହୁଥିଲେ, ନା ନା, ଯିବାନି ଯିବାନି ଯିବାନି। ତ ଶେଷରେ ଆମେ ଆସିଲୁ, ଦେଖିଲୁ ପାଖରୁ। ଦେଖିପାରୁଥିବେ କେତେ ସୁନ୍ଦର ପାଣି। ମାନେ ପାଣି ତ ଏତେ ନାହିଁ, ଗେଟ୍ କି ଜମାରୁ ଖୋଲି ନାହିଁ। ତ ଏଇପଟରୁ କେତେ ପାଣି ଯାଉଛି ଦେଖନ୍ତୁ। ଆଉ ଇଏ ହେଲା ପୁରା ସବୁଠାରୁ ମାନେ ବଡ଼ ବନ୍ଧ ଯାହାକୁ କୁହନ୍ତି ଓଡ଼ିଶାର। ଆଉ ଏଥିରେ ହେଉଛି ମାଟିରେ ତିଆରି, ଏଥିରେ ସିମେଣ୍ଟ ଜମା ଲାଗିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମାନେ ସବୁ ପାଖକୁ ଯାଉଛନ୍ତି ଦେଖିବା ପାଇଁ, ଆଉ ମୁଁ ବି ଯାଉଛି, ଯିବି ସେଠି କିଛି ଫଟୋ ଫଟୋ ସୁଟ୍ କରିବି। ଆଉ ଚାଲ।
ବିଶ୍ୱର ସବୁଠୁ ବଡ଼ ମାଟି ବନ୍ଧ ହୀରାକୁଦ ବନ୍ଧ, ସିମେଣ୍ଟ ଲାଗିନି। ଏ ଯେଉଁ ବନ୍ଧ ତିଆରି ହେଇଛି, ଖାଲି ମାଟିରେ ବନ୍ଧ। ଏଟାକୁ ତିଆରି କରିବାକୁ ଲାଗିଥିଲା ମିନିମମ୍ 40-50 ବର୍ଷ ଲାଗିଥିଲା ତିଆରି କରିବାକୁ।
ତଳ ପଟରୁ ଆମେ ଦେଖିକି ଆସିଲୁ ସେଠି ପାଣି। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ସଭା ଉପରକୁ। ତ ଉପରେ ଆସିକି ଭ୍ୟୁଟା ଦେଖିବା ପୁରା ଅଲଗା ପ୍ରକାର ମଜା। ତ ତା ଉପରେ ପୁରା ବହୁତ ପୁରା ଭ୍ୟୁ ପଏଣ୍ଟ ଅଛି, ସେ ଭ୍ୟୁ ପଏଣ୍ଟ ଉପରକୁ ଆସିଥିଲୁ। ତ ଏଇଟା ଭ୍ୟୁ ପଏଣ୍ଟର ଅଧାରେ ଏଇଠି କିଛି ଫଟୋ ସୁଟ୍ କରିଥିଲୁ। ତାପରେ ଅଧାରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଠି ବି ପାର୍କ ଫାର୍କ ବଢ଼ିଆ ଅଛି, ସେସବୁ ବି ଏନ୍ଜୟ କରିପାରିବେ। ଏଇଠି ବି ସୁନ୍ଦର ପାର୍କ ଅଛି। ଏଇଟା ହେଲା ଭ୍ୟୁ ପଏଣ୍ଟ। ତାପରେ ଏଇ ଭ୍ୟୁ ପଏଣ୍ଟକୁ ଆସିବା ପାଇଁ ବି ଏଥିରେ ବି ଆସିବାକୁ ପଡ଼ିବ। ତ ଆସୁଥିଲେ ସବୁ, ସେଇଟା ବି ମୁଁ ତାପରେ ସେଇଟା ଆମକୁ ଡର ଲାଗିଲା ବୋଲି ଆମେ ଆସିନଥିଲୁ।
କୁକୁରଟା ଦେଖିଲେ କୋଉଠି?
ତାପରେ ଆମେ କାରରେ ପଳେଇ ଆସିଥିଲୁ। ତାପରେ ଚାଲନ୍ତୁ ଦେଖିବା, ଏବେ ଭ୍ୟୁ ପଏଣ୍ଟ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଲା ଭ୍ୟୁ ପଏଣ୍ଟର ଦୃଶ୍ୟ, ଦେଖିପାରୁଥିବେ। ହାଇଟ୍ ଯେଉଁଠି ଅଛି ସେଇଠି କାର୍ ରଖିକି ଥିଲୁ। ଏଇଟା ରାସ୍ତାଟା, ଏଇଟା ହେଲା ସେଇ ଭ୍ୟୁ ପଏଣ୍ଟ ଭିତରଟା, ଦେଖିପାରୁଥିବେ। ଏଇ ପାଉଛ ଚଢ଼ିକି ଆପଣମାନେ ଏଇ ଭ୍ୟୁ ପଏଣ୍ଟ ପୁରା ସଭା ଉପରକୁ ଆସିକି ଦେଖିପାରିବେ ହୀରାକୁଦର ଭ୍ୟୁଟାକୁ। ଆଉ ଏସବୁ ଦେଖନ୍ତୁ, ପାର୍କ ତଳେ ଅଛି। ଆଉ ଏଇଟା ହେଲା ହୀରାକୁଦ ଡ୍ୟାମ୍ର ବନ୍ଧଟା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ସଭା ଉପରୁ ଠିଆ ହେଇକି ଦେଖିଲା ବେଳକୁ। ଆପଣ ଆସନ୍ତୁ ଥରେ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏତେ ତ ପାଣି ନାହିଁ, ତଥାପି ପାଣି କେତେ ସୁନ୍ଦର।
କରିଛି। କି ଏସି?
ଦୂରେଇକି କରନୁ।
ନା, କଣ ଦେଖନ୍ତୁ, ଟାଇମିଂ ସେଟିଂ ହେଇଯାଇଛି।
ଧନ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।